ଯେଉଁ ପୁରୁଷ ନିଜ ଜୀବନରେ କୌଣସି ନାରୀଙ୍କୁ ନୀଚ ଦେଖାଏ କିମ୍ବା ନୀଚ ବୋଲି ଭାବେ, ସେ ନିଜର ସବକନସିୟସ ମାଇଣ୍ଡକୁ ଭିତରେ ସଫଳତା ନିଜେ ଅଟକାଇ ଦେଇଥାଏ। କାରଣ ସେମାନଙ୍କର ନର୍ଭସ ସିଷ୍ଟମ ଛୋଟବେଳରୁ ହିଁ ଏହି ଶିକ୍ଷା ପାଇଥାଏ ଯେ ନାରୀମାନଙ୍କୁ କଣ୍ଟ୍ରୋଲ କରିବା ହିଁ ହେଉଛି ଶକ୍ତି। କିନ୍ତୁ ଏହି ପ୍ୟାଟର୍ନ ହିଁ ସେହି କାରଣ ଯାହା ପାଇଁ ସେମାନେ ନା ଭଲ ପାଇବାକୁ ଆକର୍ଷଣ କରିପାରନ୍ତି, ନା ଇଜ୍ଜତକୁ ଆକର୍ଷିତ କରିପାରନ୍ତି। ଯେତେବେଳେ ଫେମିନାଇନ୍ ଏନର୍ଜି ବା ନାରୀ ଶକ୍ତି ଏହି ସଂସାରର ସବୁଠାରୁ ଶକ୍ତିଶାଳୀ ଏନର୍ଜି ଅଟେ। ଦେଖନ୍ତୁ, ଜ୍ଞାନର ଦେବୀ କିଏ? ମା ସରସ୍ୱତୀ, ଡିଭାଇନ ଫେମିନିନ୍। ଧନର ଦେବୀ କିଏ? ମା ଲକ୍ଷ୍ମୀ, ସେ ବି ଦିବ୍ୟ ନାରୀ। ଧନର ଦେବୀ ଲକ୍ଷ୍ମୀଙ୍କ ପାଖରେ କେତେ ଶକ୍ତି ଅଛି ଏବଂ ଭଗବାନ ଶିବ ମଧ୍ୟ ମା ପାର୍ବତୀଙ୍କ ବିନା କେବଳ ଗୋଟିଏ ଶବ ପରି ଥିଲେ, ଗୋଟିଏ ଲାଶ ପରି। ଶକ୍ତି ହିଁ ତାଙ୍କୁ ଶିବ କରିଥିଲେ। କ୍ୱାଣ୍ଟମ ଫିଲ୍ଡ ମଧ୍ୟ ଏହି କଥା କହେ ଯେ ମାସ୍କୁଲାଇନ ଏନର୍ଜି ମାନେ ପୁରୁଷ ଶକ୍ତି ସେତେବେଳେ ମାତ୍ର ମ୍ୟାନିଫେଷ୍ଟ କରେ ଯେତେବେଳେ ଫେମିନାଇନ ଏନର୍ଜିକୁ ମାନେ ନାରୀ ଶକ୍ତିକୁ ସମ୍ମାନ କରାଯାଏ। ଏହା ହିଁ ୟୁନିଭର୍ସର ନିୟମ, ଏହା କୌଣସି ଅପସନ ନୁହେଁ। ତୁମେ ପଚାରୁଛ ମୁଁ ସଫଳ କାହିଁକି ହେଇପାରୁନି? ମୁଁ କହୁଛି କାରଣ ତୁମେ ପ୍ରତିଦିନ ଶକ୍ତିର ସ୍ୱରୂପକୁ ଚଏସ୍ କରୁଛ, ମାନେ ତାଙ୍କୁ କିଛି ନା କିଛି କଷ୍ଟ ଦଉଛ, ଖରାପ ବ୍ୟବହାର କରୁଛ। ସେଥିରେ ଇଣ୍ଟରନେଟରେ ଟ୍ରୋଲିଂ କରିବା ହଉ, କାହାକୁ କମେଣ୍ଟରେ ଖରାପ କଥା କହିବା ହଉ, କିମ୍ବା ନିଜ ମା ଭଉଣୀଙ୍କୁ ଖରାପ ବ୍ୟବହାର କରିବା ହଉ, କିମ୍ବା କୋଉଠି କୋଉ ନାରୀଙ୍କୁ ଦୁର୍ବ୍ୟବହାର କରିବା କିମ୍ବା ଖରାପ ଭାବନା ନେଇକି ଅସମ୍ମାନ କରିବା, ସେମିତି ବି ହଉ। ତାପରେ ତୁମେ ଆଶ୍ଚର୍ଯ୍ୟ କରୁଛ, ୟୁନିଭର୍ସ ମତେ କାହିଁକି ଇଗ୍ନୋର କରୁଛି? ୟୁନିଭର୍ସ ସ୍ୱୟଂ ଫେମିନାଇନ ଏନର୍ଜି। ୟୁନିଭର୍ସ କିଏ? ମାନେ ପ୍ରକୃତି ହଉଛି ଗୋଟେ ନାରୀ ଶକ୍ତି ଏବଂ ତୁମେ ପ୍ରତିଦିନ ତାହାକୁ ଅପମାନ କରୁଛ। ଆଜିଠାରୁ ମାତ୍ର ଗୋଟିଏ କାମ କର, ସବୁ କିଛି ସ୍ପଷ୍ଟ ହୋଇଯିବ। ତୁମ ଜୀବନରେ ଯେଉଁ ନାରୀମାନେ ଅଛନ୍ତି ସେମାନେ ଶକ୍ତିର ସ୍ୱରୂପ। ସେମାନଙ୍କୁ ମନରୁ ସ୍ୱୀକାର କର, କୃତଜ୍ଞତା ଦିଅ, ସମ୍ମାନ ଦିଅ। ଏହା କୌଣସି ଦୁର୍ବଳତା ହଉଛି ପୁରୁଷ ଶକ୍ତିର ମାନେ ମ୍ୟାସ୍କୁଲାଇନ ପାୱାରର ସବୁଠାରୁ ପାୱାରଫୁଲ ଉଚ୍ଚ ରୂପ। ଯେଉଁ ପୁରୁଷ ଶକ୍ତିକୁ ସମ୍ମାନ କରେ, ୟୁନିଭର୍ସ ନିଜେ ତାର ଦିଗକୁ ଆକର୍ଷିତ କରାଏ। ଜୟ ଶ୍ରୀରାମ, ଧନ୍ୟବାଦ।